ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏପ୍ରିଲ ମାସ 2020 ମସିହାରେ ମୀନ ରାଶିର ଫଳାଫଳ କ'ଣ ରହିବ, ଏହା ସହିତ ବୃହସ୍ପତି ଚଳନର ଫଳ ଆପଣଙ୍କ ରାଶି ପାଇଁ କ'ଣ ରହିବ ଆଜିର ଅଧ୍ୟାୟରେ ଜାଣିବା। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ବୃହସ୍ପତି ଚଳନର ଫଳ ଜାଣିବା, ତତ୍ପରେ ଆମେ ମାସିକ ରାଶିଫଳ ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମାର୍ଚ୍ଚ ମାସ 30 ତାରିଖ ଦିନ ବୃହସ୍ପତି ଆପଣଙ୍କ ରାଶିଠାରୁ ଏକାଦଶ ଭାବରେ ଅର୍ଥାତ୍ ମକର ରାଶିରେ ସଞ୍ଚରଣ କରିବେ। ସେ ନୀଚ ରାଶିରେ ଯେତେବେଳେ ସଞ୍ଚରଣ କରିବେ, ଶନିଙ୍କ ସହିତ ଯୋଗ ହୋଇ ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରିବେ। ଆପଣଙ୍କର ରାଶି ପାଇଁ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିଆଧିପତି ଏବଂ ଆପଣଙ୍କର କର୍ମ ଭାବର ଗ୍ରହ। ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ମକର ରାଶିରେ ରହିବେ। ମେ ମାସ 14 ତାରିଖ ଦିନ ବୃହସ୍ପତି ମକର ରାଶିରେ ବକ୍ରି ହେବେ। ଗୋଚରୀୟ ମତରେ ବୃହସ୍ପତି ଏକାଦଶରେ ଚଳିଲେ ଶୁଭ ଫଳ ଗୁଡ଼ିକ ଦିଅନ୍ତି ଏବଂ ଏହି ସମୟରେ ପ୍ରାୟତଃ ଯଦି ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଯିବ ଏବଂ ଚାକିରି ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ ଏବଂ ଏହି ସମୟରେ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହେବେ ଏବଂ କର୍ମକ୍ଷେତ୍ରରେ ଭଲ ଧରଣର ଏକ ପରିବର୍ତ୍ତନ ମଧ୍ୟ ହେବ ଏବଂ ଏହି ସମୟରେ ସାନ ଭାଇ ଭଉଣୀମାନଙ୍କ ଠାରୁ ଆପଣଙ୍କୁ ସୁଖ ପ୍ରାପ୍ତ ହେବ ଏବଂ ସେମାନଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ବଡ଼ ଭାଇ ଭଉଣୀମାନେ ଆପଣଙ୍କୁ ସହଯୋଗର ହାତ ମଧ୍ୟ ବଢ଼ାଇବେ ଏବଂ କମ୍ୟୁନିକେସନ୍ ଗ୍ୟାପ୍ ଯେଉଁ ଲାଗି ରହୁଥିଲା ସେ ଗ୍ୟାପ୍ ମଧ୍ୟ ଦୂରୀଭୂତ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ହେବ ଏବଂ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ ଏବଂ ନୂତନ ବିବାହ ହେବାର ମଧ୍ୟ ଯୋଗ ଗୁଡ଼ିକ ଆପଣଙ୍କର ରହିବ। ସନ୍ତାନ ସୁଖ ପ୍ରାପ୍ତ ହେବ। ଏହି ସମୟରେ ଗର୍ଭ ଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ଏବଂ ଏହି ସମୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ଜାରି ରହିବ ଏବଂ ବିଶେଷ କରି ଆପଣଙ୍କ କ୍ଷେତ୍ରରେ ଏହି ସମୟରେ ପ୍ରାୟତଃ ଆର୍ଥିକ ସ୍ତର ପୂର୍ବ ଅପେକ୍ଷା ଧୀରେ ଧୀରେ ପରିବର୍ତ୍ତନ ହେବ ଏବଂ ଆପଣ ଆର୍ଥିକ କ୍ଷେତ୍ରରେ ଅଧିକ ସଫଳ ହେବେ ଏବଂ କିଛି କିଛି ଇନଭେଷ୍ଟମେଣ୍ଟ କରି ଏହି ସମୟରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏକାଦଶ ବୃହସ୍ପତି। ଯଦି ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ଖରାପ ରହିଛନ୍ତି, କିଛି କିଛି ସମସ୍ୟା ଆପଣଙ୍କର ଲାଗି ରହିଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ପ୍ରାତଃ ସ୍ନାନ କରନ୍ତୁ। ସ୍ନାନ ପରେ ଆପଣ ସୂର୍ଯ୍ୟ ପୂଜା କଲା ପରେ ଆପଣ ମଥାରେ କେଶର ଲଗାନ୍ତୁ, ନାଭିରେ କେଶର ଲଗାନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଏହା ସହିତ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଶ୍ରବଣ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ଗୁରୁବାର ଦିନ ପରିଧାନ କରନ୍ତୁ। ହଳଦିଆ ଅନ୍ନ ଭୋଜନ କରନ୍ତୁ। ବ୍ରାହ୍ମଣମାନଙ୍କୁ ଗୁରୁବାର ଦିନ କଦଳୀ କିମ୍ବା ଫଳ ଦାନ କରନ୍ତୁ କିମ୍ବା ହଳଦିଆ ବସ୍ତ୍ର ମଧ୍ୟ ଯଦି ଦାନ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ମିଳିବ। ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ଏହା ସହିତ ତାଙ୍କୁ ସମ୍ମାନ ଦେଖାନ୍ତୁ, ସେମାନଙ୍କର ସେବା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ କ'ଣ ରହିବ। ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଜାଣିନେବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଆପଣଙ୍କର ରାଶିରେ ରହିବେ। ଏପ୍ରିଲ ମାସ 13 ତାରିଖ ଦିନ ସେ ଉଚ୍ଚ ସ୍ଥାନ ମେଷ ରାଶିରେ ଆପଣଙ୍କର ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଶୁକ୍ର ତୃତୀୟ ସ୍ଥାନରେ ପ୍ରାୟତଃ ମାସ ସାରା ରହିବେ। ରାହୁ ଆପଣଙ୍କର ଚତୁର୍ଥ ସ୍ଥାନ ମିଥୁନ ରାଶିରେ ରହିବେ। କେତୁ ଆପଣଙ୍କର ଦଶମ ସ୍ଥାନ ଧନୁ ରାଶିରେ ରହିବେ ଏବଂ ତିନି ଗୋଟି ଗ୍ରହ ମଙ୍ଗଳ, ବୃହସ୍ପତି, ଶନି ଏକାଦଶ ସ୍ଥାନ ମକର ରାଶିରେ ରହିବେ। ବୁଧ ଆପଣଙ୍କର ଦ୍ୱାଦଶ ଭାବରେ ମାସ ଆରମ୍ଭରୁ ରହିବେ କୁମ୍ଭ ରାଶିରେ, ଆପଣଙ୍କର ରାଶିରେ ଯାହାକି ନୀଚ ସ୍ଥାନରେ ବୁଧ 7 ତାରିଖ ଠାରୁ 25 ତାରିଖ ମଧ୍ୟରେ ରହିବେ ଏବଂ 25 ତାରିଖ ଦିନ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ସଞ୍ଚରଣ କରିବେ, ମେଷ ରାଶିକୁ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଗ୍ରହମାନଙ୍କ ସ୍ଥିତିକୁ ନେଇ ଆମେ ବିଚାର କରିବା, ନିଶ୍ଚିତ ପ୍ରକାରେ କିଛି କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭଫଳ ରହିଛି। ବିଶେଷ କରି ଯଦି ଦେଖିବା ଆର୍ଥିକ ସ୍ଥିତି ଆପଣଙ୍କର ଉନ୍ନତି ହେବ, କାରଣ ଦ୍ୱିତୀୟ ଭାବର ଗ୍ରହ ଯିଏକି ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ଉଚ୍ଚସ୍ଥ ହେବେ ଏବଂ ଆପଣଙ୍କର ଏକାଦଶ ଭାବର ଗ୍ରହ ମଧ୍ୟ ଏକାଦଶ ଭାବରେ ରହିବେ ଏବଂ ବୃହସ୍ପତି ଯିଏକି ଧନକାରକ ଗ୍ରହ ଏବଂ ଆୟକାରକ ଗ୍ରହ, ସେ ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଧନ ଏବଂ ଆୟକୁ ନେଇ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ବିଶେଷ କରି ଯେଉଁମାନେ ଋଣ ଇତ୍ୟାଦି ନେଇଛନ୍ତି, ଋଣ ପରିଶୋଧ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ମଧ୍ୟ ଏକ ଅନୁକୂଳ ସମୟ ରହିବ। ଯେତେବେଳେ ରବିଙ୍କର ଚଳନ ପ୍ରାୟତଃ ଯଦି ଦେଖିବା 13 ତାରିଖ ପରଠାରୁ ରବି ଉଚ୍ଚସ୍ଥ ହେବେ, ଷଷ୍ଠାଧିପତି ଉଚ୍ଚସ୍ଥ ହେଉଥିବାରୁ ଆପଣଙ୍କୁ ସେ କ୍ଷେତ୍ରରେ ଶୁଭଫଳ ମିଳିବ। ନୂତନ ଋଣ ଇତ୍ୟାଦି ମଧ୍ୟ ନେଇପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ରହିବ। ଏହି ସମୟରେ ଆପଣଙ୍କର ଯେଉଁ ଶତ୍ରୁମାନେ ଲାଗି ରହୁଥିଲେ, ସେ ଶତ୍ରୁମାନେ ଦୂରୀଭୂତ ହେବେ। ଆପଣଙ୍କର କୁଟୁମ୍ବ ଜନଙ୍କ ସହାୟତାରେ ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। କିନ୍ତୁ ଏହି ସମୟରେ ବିଶେଷ କରି ଆପଣ ଅଧିକ କିଛି ବାଣୀକୁ ନେଇ ଯତ୍ନବାନ ହେବେ, କାହା ସହିତ ମତ ପାର୍ଥକ୍ୟ କରିବେ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ଯଦି ବୃଦ୍ଧି କରିବେ ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ କିଛି ନୂତନ ଇନଭେଷ୍ଟମେଣ୍ଟ କରିବେ, ସେ ଇନଭେଷ୍ଟମେଣ୍ଟ କରି ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ବିଶେଷ କରି ଆମେ ଯଦି ଦେଖିବା, ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ ରହିଛନ୍ତି ସେମାନଙ୍କ ପାଇଁ ମାସର ଆରମ୍ଭ କିଛି ଭଲ ରହିଲେ ମଧ୍ୟ ପ୍ରାୟତଃ 7 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବ୍ୟବସାୟକୁ ନେଇ ନିଅନ୍ତୁ ନାହିଁ ଏବଂ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଦେଖି ଚାହିଁ ଆପଣ ନିଅନ୍ତୁ, କାରଣ ଆପଣଙ୍କର ବ୍ୟବସାୟର ଗ୍ରହ ଏବଂ ବ୍ୟବସାୟର କାରକ ଗ୍ରହ ଆପଣଙ୍କର ରାଶିରେ ଯେହେତୁ ନିଚସ୍ଥ ରହୁଛନ୍ତି, ହୁଏତ କାହାର ଭାବନାରେ ପଡ଼ି ବା କାହା କଥାରେ ପଡ଼ି ଆପଣ ନିଷ୍ପତ୍ତି ନେଇଯିବେ, କିନ୍ତୁ ତାହା ଆପଣଙ୍କୁ ଲାଭ ମଧ୍ୟ ଦେବ ନାହିଁ। ତେଣୁ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ପ୍ରାୟତଃ 25 ତାରିଖ ପର୍ଯ୍ୟନ୍ତ ବା 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସାମାନ୍ୟତମ ଫଳ ମିଳିବ ଏବଂ 25 ତାରିଖ ପରଠାରୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ କିଛି ବୃଦ୍ଧି ପରିଲକ୍ଷିତ ହେବ ଏବଂ ସେ କ୍ଷେତ୍ରରୁ ଅଧିକ ମଧ୍ୟ ଆପଣଙ୍କୁ ଲାଭ ଗୁଡ଼ିକ ମିଳିବାର ଯୋଗ ରହିଛି। ଏବଂ ଦର୍ଶକ ବନ୍ଧୁ, ଇଏ ସମୟରେ ଯେଉଁମାନେ କର୍ମ କରୁଛନ୍ତି କର୍ମର ଚାପ ଅଧିକ ରହିବ, କର୍ମର ଭାର ରହିବ, କର୍ମସ୍ଥାନରେ କେତୁ ରହୁଛନ୍ତି, କର୍ମାଧିପତି ଯେହେତୁ ଲାଭ ସ୍ଥାନରେ ରହୁଛନ୍ତି, ପରିଶ୍ରମ ନିଶ୍ଚିତ ହେବ, ସେଠୁ ତ ଲାଭ ମିଳିବ, କିନ୍ତୁ ମାନସିକ ଅଶାନ୍ତି କିଛି ବୃଦ୍ଧି ହେବ, ଘର ପରିବାର ମଧ୍ୟରେ କିଛି ଅଶାନ୍ତିର ବାତାବରଣ କିଛି ବୃଦ୍ଧି ହୋଇପାରେ। ତେଣୁ ଆପଣ ସବୁବେଳେ ନିଜ ମନକୁ ଶାନ୍ତ ରଖି ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଯାହା ବି ମୁଁ ପୂର୍ବରୁ କହିଲି, ହଠାତ୍ କୌଣସି ନିଷ୍ପତ୍ତି ନେବେ ନାହିଁ, ଦେଖି ଚାହିଁ ନିଷ୍ପତ୍ତି ନେଲେ ଏ ମାସରେ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ, କର୍ମର ସୁଖ ମଧ୍ୟ ପ୍ରାପ୍ତ ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ଉପରସ୍ଥ ଅଫିସରମାନେ ଆପଣଙ୍କୁ ପ୍ରତ୍ୟେକ ଦିଗରେ ସହାୟତା କରିବେ ଏବଂ ସେମାନଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ଏ ମାସରେ ପଡ଼ିବ। ଏ ମାସରେ ଯଦି ଆପଣ କୌଣସି ଜମି ଭୂମି ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ଚତୁର୍ଥ ଭାବର ଗ୍ରହ ଯିଏକି ବୁଧ ଆପଣଙ୍କ ରାଶିରେ ନିଚସ୍ଥ ହେବେ। ତେଣୁ ଯଦି ଦେଖିବା 25 ତାରିଖ ପରଠାରୁ ଆପଣଙ୍କର ଜମି ଭୂମି କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ରହିଛି ଏବଂ ଅଧିକ ଲାଭ ଗୁଡ଼ିକ ରହିଛି। କିନ୍ତୁ ମାସର ପ୍ରଥମ ଅବସ୍ଥାରୁ 25 ତାରିଖ ପର୍ଯ୍ୟନ୍ତ ସାମାନ୍ୟତମ ଫଳ ରହିଛି, କିଛି ସମସ୍ୟା ମଧ୍ୟ ସେଥିରେ ରହିଛି। ଯଦି ଯାନବାହନ କିଣିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ 25 ତାରିଖ ପରଠାରୁ ବହୁତ ଭଲ ରହିବ। ଏ ମାସରେ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ, କାରଣ ଆପଣଙ୍କର ସାହସ ପରାକ୍ରମର ଗ୍ରହ ଯିଏକି ଶୁକ୍ର ନିଜ ସ୍ୱରାଶିରେ ରହିବେ, ଯାହାଫଳରେ ସାହସ ପରାକ୍ରମ ବୃଦ୍ଧି କରିବା ସହିତ ଏବଂ ଆପଣ ଭାଗ୍ୟ କ୍ଷେତ୍ରରେ ମଧ୍ୟ ସେ ବୃଦ୍ଧି କରିବେ। ଭାଗ୍ୟ ସ୍ଥାନକୁ ତାଙ୍କର ଶୁଭ ଦୃଷ୍ଟି ରହିବ ଏବଂ ଭାଗ୍ୟାଧିପତି ଯିଏକି ଆପଣଙ୍କର ମଙ୍ଗଳ, ସେ ମଧ୍ୟ ଏ ମାସରେ ଉଚ୍ଚସ୍ଥ ରହୁଥିବାରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ସପୋର୍ଟିଭ କରିବ, ପିତାଙ୍କ ଠାରୁ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏ ସମୟରେ ଆପଣ ଧର୍ମ ବିଶ୍ୱାସୀ ଅଧିକ ରହିବେ, ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରିବା ପାଇଁ ମନ ବଳାଇବେ ଏବଂ ସାନ ଭାଇ ଭଉଣୀମାନଙ୍କ ଠାରୁ ସହଯୋଗର ହାତ ମଧ୍ୟ ଆପଣଙ୍କ ଆଡ଼କୁ ବଢ଼ିବ, ସେମାନଙ୍କର ଯାହା ବି ସମସ୍ୟା ରହିଥିଲା ଦୂରୀଭୂତ ହେବ। ଏବଂ ତୃତୀୟ ଭାବକୁ ଯେହେତୁ ମଙ୍ଗଳଙ୍କର ସରି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି, ତେଣୁ କମ୍ୟୁନିକେସନ୍ ଗ୍ୟାପ୍ ଯେଉଁ ବି ଲାଗି ରହୁଥିଲା ତାହା ଦୂରୀଭୂତ ହେବା ସହିତ ଆପଣଙ୍କର ଲେଖାଲେଖିଠାରୁ ଆରମ୍ଭ କରି ଆପଣଙ୍କର ଯାତ୍ରା ସୁଖ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତ ହେବ ଏବଂ ସେ ଦିଗରେ ଆପଣ ଅଗ୍ରଗତି କରିବେ ନିଶ୍ଚିତ ପ୍ରକାରେ। ସଂକ୍ରାନ୍ତି ପରଠାରୁ ଏସବୁ କ୍ଷେତ୍ରରେ ଅଧିକ ଗୁଡ଼ିଏ ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିଏ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆମେ ଦେଖିବା ସ୍ୱାସ୍ଥ୍ୟର ଦିଗ, ବିଶେଷ କରି ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣ ରହିବ। ବିଶେଷ କରି ଯେଉଁମାନେ ପେଟ ଜନିତ ସମସ୍ୟାରେ କିଛି ପୀଡ଼ିତ ରହିଛନ୍ତି, ଗ୍ୟାସ୍ ଜନିତ ସମସ୍ୟାରେ କିଛି ପୀଡ଼ିତ ରହିଛନ୍ତି, ଅସ୍ଥିଜନିତ ସମସ୍ୟାରେ କିଛି ପୀଡ଼ିତ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟା ଅତ୍ୟନ୍ତ ଶୁଭପ୍ରଦ ହେବ ନାହିଁ। ଏବଂ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସଂକ୍ରାନ୍ତି ପରଠାରୁ ଯେହେତୁ ସ୍ୱାସ୍ଥ୍ୟର ଗ୍ରହ ରବି ଉଚ୍ଚସ୍ଥ ହେଉଛନ୍ତି ମେଷ ରାଶିରେ, ସ୍ୱାସ୍ଥ୍ୟରେ ବହୁତ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଆସିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ପଞ୍ଚମ ସ୍ଥାନକୁ ମଙ୍ଗଳ, ଶନି, ବୃହସ୍ପତିଙ୍କର ଦୃଷ୍ଟି ରହିଛି, ତେଣୁ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଅନୁକୂଳ ସମୟ। କିନ୍ତୁ ଯେଉଁମାନେ ପୂର୍ବରୁ ଗର୍ଭଧାରଣ କରିଛନ୍ତି ସେମାନେ ଟିକେ ସାବଧାନତା ଅର୍ଜନ କଲେ ବହୁତ ଭଲ ରହିବ। ଖାଦ୍ୟପେୟ ପ୍ରତି ଯତ୍ନ ନେବେ ଏବଂ ଟ୍ରାଭେଲିଂକୁ ଯେତେ ଆଭଏଡ଼ କରିବେ ଏ ସମୟରେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତେଣୁ ଦେଖି ଚାହିଁ ଟିକେ ଚଳିବେ ଏଇ ମାସରେ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ବିଶେଷ କରି ଚାକିରି ଏବଂ ବ୍ୟବସାୟର ସ୍ଥିତି, ପ୍ରାୟତଃ ଯଦି ଦେଖିବା ଚାକିରିର ଗ୍ରହ ଯିଏକି ରବି ମାସ ଆରମ୍ଭରୁ ଆପଣଙ୍କର ରାଶିରେ ରହିବେ, ତେଣୁ କିଛି କିଛି ପ୍ଲାନିଂ ଆପଣଙ୍କର ରହିବ। ଚାକିରି କ୍ଷେତ୍ରରେ କେମିତି ସଫଳତା ପାଇବେ ସେଥିପ୍ରତି ଆପଣ ବିଭିନ୍ନ ପ୍ରକାର ବୁଦ୍ଧି ସେଥିରେ ଖଟାଇବେ। କିନ୍ତୁ ସଂକ୍ରାନ୍ତି ପରଠାରୁ ଯେଉଁମାନେ ପୂର୍ବରୁ ପ୍ରସ୍ତୁତି କରୁଥିଲେ, ଯେଉଁମାନଙ୍କର କିଛି ଆଶା ଥିଲା ଚାକିରି କ୍ଷେତ୍ରରେ ଶୁଭ ଫଳ ମିଳିବା ପାଇଁ, ବା ଯେଉଁମାନେ ଚାକିରିଆ ରହିଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ ସଂକ୍ରାନ୍ତି ପରଠାରୁ। ଏବଂ ଏହି ସମୟରେ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଯାହା ବି ମୁଁ ପୂର୍ବରୁ କହିଲି, ସେମାନେ ଦେଖି ଚାହିଁ ନିବେଶ ଗୁଡ଼ିକ କଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଭଲ ରହିବ। 25 ତାରିଖ ପରଠାରୁ ସେମାନଙ୍କର କ୍ଷେତ୍ରରେ ଯାହା ବି ସମସ୍ୟା ରହିଛି ସବୁ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଏବଂ ଭଲ ପାଇବା ଏବଂ ବିବାହର କଥା ଯଦି ଦେଖିବା, ଯେହେତୁ ଏବେ ଗୁରୁସୁଧି ପ୍ରାୟତଃ ଆପଣଙ୍କର ରହିବ, ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ରବି ସୁଧି ପ୍ରାୟତଃ ସଂକ୍ରାନ୍ତି ପରଠାରୁ ରବି ସୁଧି ନ ରହିଲେ ମଧ୍ୟ ଆପଣଙ୍କର ଯେହେତୁ ଗୁରୁସୁଧି ରହୁଛି, ତେଣୁ ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ଅଧିକ ରହିଛି ଏବଂ ବିବାହର ଯୋଗ ମଧ୍ୟ ଶୁଭ ଯୋଗ ଗୁଡ଼ିକ ରହିବ, କାରଣ ବୃହସ୍ପତି ସପ୍ତମ ସ୍ଥାନକୁ ତାଙ୍କର ଦୃଷ୍ଟି ରହୁଛି। ଏବଂ ଏ ସମୟରେ ଯଦି ଦେଖିବା ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ସୁଖ କିଛି ମଧ୍ୟମ ଧରଣ ରହିବ। ଯେହେତୁ ଦାମ୍ପତ୍ୟର ଗ୍ରହ ବୁଧ ପ୍ରାୟତଃ ନିଚସ୍ଥ ରହିବେ, ତେଣୁ କିଛି ସାମାନ୍ୟତମ ମତ ପାର୍ଥକ୍ୟ ହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ବିଶେଷ ବଡ଼ ଧରଣ କିଛି ସମସ୍ୟା ରହିବ ନାହିଁ। ଏବଂ ଦାମ୍ପତ୍ୟ ସୁଖ ଯଦି ଦେଖିବା, 25 ତାରିଖ ଠାରୁ ଅଧିକ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ରହୁଛି। ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ସମୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ନାହିଁ, କାରଣ ଭଲ ପାଇବା ଘରକୁ ଯଦି ଦେଖିବା, ଶନି ମଙ୍ଗଳଙ୍କର ପ୍ରଭାବ ଯେହେତୁ ରହୁଛି, କିଛି ମତ ପାର୍ଥକ୍ୟ ଉପୁଜିପାରେ। ତେଣୁ ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଏବଂ ବୃହସ୍ପତିଙ୍କର ଯେହେତୁ ଶୁଭ ଦୃଷ୍ଟି ପଞ୍ଚମ ଭାବକୁ ରହୁଛି, ସମସ୍ୟା ହେଲେ ମଧ୍ୟ ସେ ତାକୁ ଦୂରେଇ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କ ପରସ୍ପର ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଯେତେ ଭଲ ରଖିବେ, ତାହେଲେ ବହୁତ କିଛି ସମସ୍ୟା ହେବ ନାହିଁ, ଆପଣଙ୍କର ଜୀବନ ବହୁତ ଭଲରେ ଯିବ। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ର ଯଦି ଦେଖିବା, ପ୍ରାୟତଃ ଏ ମାସରେ ଶିକ୍ଷାକୁ ନେଇ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ପଞ୍ଚମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ ଏବଂ ପଞ୍ଚମାଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ର, ଅନ୍ୟତମ ଶିକ୍ଷାର କାରକ ଗ୍ରହ, ଯିଏକି ଆପଣଙ୍କର ରାଶିରେ ରହିବେ ବୁଧ। ତେଣୁ ଏ ସମୟରେ ଯେଉଁମାନେ ବୈଷୟିକ ଶିକ୍ଷା ଗ୍ରହଣ କରୁଛନ୍ତି ବା ଘରେ ବସି ଅନଲାଇନରେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ବିଶେଷ କରି ମେଡ଼ିକାଲ କ୍ଷେତ୍ର, ବ୍ୟାଙ୍କିଂ କ୍ଷେତ୍ର, ଇଞ୍ଜିନିୟରିଂ କ୍ଷେତ୍ର, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆପଣଙ୍କୁ ଅଧିକ ଗୁଡ଼ିଏ ସଫଳତା ମଧ୍ୟ ରହିଛି ଏ ମାସରେ। ଏବଂ ବିଶେଷ କରି ଏ ମାସରେ ଟିକେ ଅଧିକ ପରିଶ୍ରମ କରନ୍ତୁ ଏବଂ କମ୍ପିଟେଟିଭରେ ସକ୍ସେସ୍ ପାଇବାର ମଧ୍ୟ ଯୋଗ, ଇଣ୍ଟରଭ୍ୟୁରେ ସକ୍ସେସ୍ ପାଇବାର ମଧ୍ୟ ଯୋଗ। ରବିଙ୍କର ଚଳନ 13 ତାରିଖ ପରଠାରୁ ହେଲା ପରେ ସେଥିରେ ଆପଣଙ୍କର ସଫଳତା ରହିଛି, ମଧ୍ୟ ବୃଦ୍ଧି ମଧ୍ୟ ସେଥିରେ ଦେଖାଯିବ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ କୌଣସି ନିଷ୍ପତ୍ତି ନେଲା ପୂର୍ବରୁ ଭାବିଚିନ୍ତି ଯଦି ନିଷ୍ପତ୍ତି ନେବେ ବହୁତ ଭଲ ରହିବ। କାରଣ ବୁଧ ଯେହେତୁ ଆପଣଙ୍କର ରାଶିରେ ରହୁଛି, ତେଣୁ ମାଇଣ୍ଡଟାକୁ ସେ ଡାଇଭର୍ଟ କରିବେ। ଯେଉଁ କାର୍ଯ୍ୟଟା ଆପଣ ସଠିକ୍ କରିବା କଥା ବେଳେବେଳେ ସେ କାର୍ଯ୍ୟ ମଧ୍ୟ ସଠିକ୍ ନ ହୋଇପାରେ। ତେଣୁ ଦେଖି ଚାହିଁ ଯଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନେବେ ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ଆପଣ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ବିଶେଷ କରି ଯାହା ବି ମୁଁ କହିଲି, ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମାସର ଶେଷଠାରୁ ଉନ୍ନତି ପରିଲକ୍ଷିତ ହେବ, ସନ୍ତାନ ସୁଖ ଆପଣଙ୍କର ବୃଦ୍ଧି ହେବ। କିନ୍ତୁ ସନ୍ତାନ ସୁଖ ଆପଣଙ୍କର ବୃଦ୍ଧି ହେଲେ ମଧ୍ୟ ସନ୍ତାନମାନେ କିଛି ଜିଦ୍ଦି ସ୍ୱଭାବର ହେଇପାରନ୍ତି। ତେଣୁ ତାଙ୍କୁ ପ୍ରକୃତରେ ଆପଣ ଯଦି ଏ ସମୟରେ ବୁଝେଇବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ମନ କଥା ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।